Hello everyone, welcome back to another video. ଆଜି ଆମେ ଗଠନମୂଳକ ମୂଲ୍ୟାୟନ 1 ବା ଫର୍ମେଟିଭ୍ ଆସେସମେଣ୍ଟ 1 2026 ପାଇଁ ପ୍ରଶ୍ନ ତିଆରି କରିବା। ତ ସପ୍ତମ ଶ୍ରେଣୀ ପ୍ରଶ୍ନଗୁଡ଼ିକୁ ଚାଲନ୍ତୁ ଡିସ୍କସନ୍ କରିବା। ଆମର 25 ମାର୍କର ପ୍ରଶ୍ନ, ଲିଖିତ 15, ଓରାଲ ଆମର 5 ମାର୍କ ଆଉ କାର୍ଯ୍ୟଦକ୍ଷତା ଭିତ୍ତିକ ବା ପ୍ରୋଜେକ୍ଟ ଆମର 5 ମାର୍କ। ତ ସେଇ ହିସାବରେ ଆମେ ପ୍ରଶ୍ନ ଗୁଡ଼ିକୁ ତିଆରି କରିବା। ସପ୍ତମର ଗଣିତ ପ୍ରଥମେ ଦେଖିବା। ଆମର ପ୍ରଥମେ ଆମେ ପାଞ୍ଚଟି 1 ମାର୍କିଆ ନେଇଛେ। ତ ଦେଖନ୍ତୁ କ'ଣ ପ୍ରଶ୍ନ ଅଛି। 18 ପ୍ଲସ୍ 12 କେଉଁ ପ୍ରକାର ପରିପ୍ରକାଶ? ମିଶାଣ, ହରଣ ନା ଫେଡ଼ାଣ? ସର୍ବବୃହତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9990, 9999, 1000, ତା ଭିତରୁ କେଉଁଟା ଲେଖିବେ? ସବୁଠାରୁ ଛୋଟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ତାପରେ 56 ହରଣ 8 କେଉଁ ପ୍ରକାର ପରିପ୍ରକାଶ? 8 ଗୁଣନ ବନ୍ଧନୀ ଷ୍ଟାର୍ଟ ହେଇଛି 15 ଫେଡ଼ାଣ 9ରେ ପ୍ରଥମେ କେଉଁ କ୍ରିୟା କରାଯିବ? ତାପରେ ଆମେ 2 ମାର୍କିଆ ପାଞ୍ଚଟି ନେଇଛେ। ଚାଲନ୍ତୁ ଦେଖିବା। ଏଇ ଯେଉଁ ସଂଖ୍ୟାଟି ଦେଇଛି ସେଟା ଦେଖନ୍ତୁ, ତାକୁ ବିସ୍ତାରିତ ରୂପରେ ପ୍ରକାଶ କରିବା। ତାପରେ ଆମର ଅଛି 25 ପ୍ଲସ୍ 15କୁ ବନ୍ଧନୀ ଅଛି ଇଣ୍ଟୁ 4ର ମୂଲ୍ୟ ନିର୍ଣ୍ଣୟ କର। ସେଇଭଳି ଆଉ ଗୋଟେ ଅଛି, ତାର ମୂଲ୍ୟ କେତେ? ସର୍ବବୃହତ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ସର୍ବକ୍ଷୁଦ୍ର ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସର୍ବବୃହତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ସବୁଠାରୁ କ୍ଷୁଦ୍ର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର କେତେ? ଏଭଳି ଆମର ଅଛି। ତାପରେ ଆମେ ଦେଖିବା ମୌଖିକ। ମୌଖିକ 5 ମାର୍କ, 1 1 ମାର୍କିଆ ନିଆଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି। 30 ହରଣ 5 କେଉଁ ପ୍ରକାର ପରିପ୍ରକାଶ? ତାପରେ ଦେଖ, 2 ମାର୍କିଆଟା ଆମର 2 ମାର୍କର, 2 ନମ୍ବରଟା ଆମର 2 ମାର୍କ, କାହିଁକିନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପଚରାଯାଇଛି, ସେଥିପାଇଁ ଏଇଟାକୁ ଆପଣ 2 ମାର୍କ ଦେଇଦେବେ। 15 ପ୍ଲସ୍ 8 କେଉଁ ପ୍ରକାର ପରିପ୍ରକାଶ? ବନ୍ଧନୀ ଭିତର କାର୍ଯ୍ୟ ପ୍ରଥମେ କରାଯାଏ କି, ହଁ ନା ନାହିଁ? ଏଭଳିଆ ପାଞ୍ଚଟି ହେଇଗଲା। ତାପରେ ପ୍ରୋଜେକ୍ଟ ହେଉଛି ନିଜ ପରିବାର ସଦସ୍ୟମାନଙ୍କ ବୟସକୁ ବ୍ୟବହାର କରି ବନ୍ଧନୀ ସହ ତିନୋଟି ପାଟି ଗଣିତର ପରିପ୍ରକାଶ ପ୍ରସ୍ତୁତ କର ଏବଂ ସେଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର। ଏବେ ଚାଲନ୍ତୁ ଭାଷା ଦେଖିବା। ଭାଷା ମଧ୍ୟ ସେଇଭଳିଆ 25 ମାର୍କ, ଲିଖିତ 15। ଏଇ ଲିଖିତ 15 ପ୍ରଥମେ ଡିସ୍କସନ୍ କରିବା। ଆମର 1 1 ମାର୍କ ପାଞ୍ଚଟି ନିଆଯାଇଛି। ଯେମିତିକି କଳାମାଣିକରେ ପାଠରେ କାହାକୁ କଳାମାଣିକ କୁହାଯାଇଛି? ଶ୍ରୀକୃଷ୍ଣ, ବଳରାମ, ସୁଦାମା। ତାପରେ କେକି କାହାର ପ୍ରତିଶବ୍ଦ? ମୟୂର କୋଇଲି ନା କାଉର? ମୟୂର କେଉଁ ଋତୁରେ ନାଚେ? ଶୀତ, ବର୍ଷା ନା ଗ୍ରୀଷ୍ମ ଋତୁ? ଉନ୍ନତି ଶବ୍ଦର ବିପରୀତ ଶବ୍ଦ କ'ଣ? ବିକାଶ, ପ୍ରଗତି ନା ଅବନତି? ତାପରେ ଦେଖିବା ମୟୂର ଭାରତର ଡ୍ୟାସ୍ ଜାତୀୟ ପଶୁ ନା ପକ୍ଷୀ ନା ଫୁଲ? ତାପରେ ସଂକ୍ଷେପରେ ଆମର ଅଛି 2 ମାର୍କ ଲେଖା ପାଞ୍ଚଟା ପ୍ରଶ୍ନ, ଯେମିତିକି କଳାମାଣିକରେ ଶୀର୍ଷକର ଯଥାର୍ଥତା ଲେଖ। ମାଡ଼ହାଣ୍ଡି କଥାରୁ ତୁମେ କ'ଣ ଶିକ୍ଷା ପାଇଲ? ବର୍ଷା ଋତୁରେ ମୟୂରର ବ୍ୟବହାର ବର୍ଣ୍ଣନା କର। ଜାତୀୟ ପକ୍ଷୀ କବିତାରେ ମୟୂରର ଦୁଇଟି ବୈଶିଷ୍ଟ୍ୟ ଲେଖ। କଳାମାଣିକରେ ପାଠର ସାରମର୍ମ ଲେଖ। ତାପରେ ମୌଖିକ 5 ମାର୍କ। ମାଣିକ ଶବ୍ଦର ଅର୍ଥ କ'ଣ? 1 ମାର୍କ। ବର୍ଷା ଆସିଲେ ମୟୂର କ'ଣ କରେ? 1 ମାର୍କ। ମାଡ଼ହାଣ୍ଡି କଥା କେଉଁ ପ୍ରକାର ରଚନା? ଅନ୍ଧଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଭାରତର ଜାତୀୟ ପକ୍ଷୀର ନାମ କ'ଣ? ତାପରେ ଆମେ ଦେଖିବା କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋଜେକ୍ଟ ପାଇଁ 5 ମାର୍କ ପ୍ରଶ୍ନ। ନିଜ ପସନ୍ଦର ଗୋଟିଏ ପକ୍ଷୀର ଚିତ୍ର ଅଙ୍କନ କରି ତାହାର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ଚାଲନ୍ତୁ ଅନ୍ୟ ବିଷୟର ମଧ୍ୟ ପ୍ରଶ୍ନଗୁଡ଼ିକୁ ଦେଖିବା। ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବିଷୟରେ ଦେଖିବା। ପ୍ରଥମେ 15 ମାର୍କର ପ୍ରଶ୍ନ ଦେଖନ୍ତୁ, 1 ମାର୍କ ଲେଖା ପାଞ୍ଚଟି। ଥର୍ ମରୁଭୂମି ଅବସ୍ଥିତ କେଉଁଠାରେ? ନା ରାଜସ୍ଥାନ, ଓଡ଼ିଶା, କେରଳ ଭିତରୁ ଗୋଟେ ବାଛିବେ। ତାପମାତ୍ରା ମାପିବା ଯନ୍ତ୍ର ବାରୋମିଟର, ଥର୍ମୋମିଟର, ବର୍ଷା ମାପକ। ବାୟୁମଣ୍ଡଳୀୟ ଚାପ ମାପିବା ଯନ୍ତ୍ର, ସେଇଭଳିଆ ଦେଖିଦିଅନ୍ତୁ ଏ ତିନିଟା ଭିତରୁ କେଉଁଟା। ଭୂମଧ୍ୟ ରେଖାର ସମାନ୍ତରାଳ ରେଖାକୁ କୁହାଯାଏ କ'ଣ? ଅକ୍ଷାଂଶ ନା ଦ୍ରାଘିମା ନା କର୍କଟ କ୍ରାନ୍ତି? ଶୀତଳ ମରୁଭୂମି କେଉଁଠାରେ ଅବସ୍ଥିତ? ଲଦାଖ, ଗୁଜୁରାଟ ନା ତାମିଲନାଡ଼ୁ? ତାପରେ ଆମେ 2 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ ଦେଖିବା କ'ଣ। ପାଣିପାଗର ଆଗାମୀ ସୂଚନା କାହିଁକି ଆବଶ୍ୟକ? ଆର୍ଦ୍ରତା କ'ଣ? ଅକ୍ଷାଂଶର ଦୁଇଟି ବ୍ୟବହାର ଲେଖ। ବାୟୁମଣ୍ଡଳୀୟ ଚାପ କ'ଣ? ଶୀତଳ ମରୁଭୂମି ଓ ଥର୍ ମରୁଭୂମି ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ତାପରେ ଏବେ ଆମେ ଦେଖିବା ମୌଖିକ ପ୍ରଶ୍ନ ପାଞ୍ଚଟି। ଅକ୍ଷାଂଶ କାହାକୁ କୁହାଯାଏ? ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? 1 1 ମାର୍କ। ଥର୍ ମରୁଭୂମି କେଉଁଠାରେ ଅବସ୍ଥିତ? ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଗାଙ୍ଗେୟ ସମତଳ ଭୂମି କେଉଁ ନଦୀ ଦ୍ୱାରା ସୃଷ୍ଟି ହୋଇଛି? ଏବେ ପ୍ରୋଜେକ୍ଟ ଦେଖିବା। ଭାରତର ମାନଚିତ୍ରରେ ଥର୍ ମରୁଭୂମି, ଲଦାଖ, ଶୀତଳ ମରୁଭୂମି ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଚିହ୍ନଟ କର। ଏଇଗୁଡ଼ା ଏତିକି ଅଛି। ତାପରେ ଅଲଗା ସବଜେକ୍ଟର ଦେଖିବା ପ୍ରଶ୍ନ। ଏବେ ସପ୍ତମର ବିଜ୍ଞାନ ଦେଖିବା। ପାଞ୍ଚଟି 1 ମାର୍କିଆ ପ୍ରଥମେ ଦେଖିନିଅନ୍ତୁ। ବିଦ୍ୟୁତ ପରିପଥକୁ ଖୋଲା ଓ ବନ୍ଦ କରେ କିଏ? ନା ବଲ୍ବ, ସୁଇଚ୍ ନା ତାର? ଅମ୍ଳ କ୍ଷାରର ମିଶ୍ରଣରେ ସୃଷ୍ଟି ହୁଏ ଲୁଣ ଓ ଜଳ ନା ଗ୍ୟାସ୍ ନା ଧାତୁ? ଭିନେଗାରେ ଥିବା ଅମ୍ଳକୁ କ'ଣ କୁହାଯାଏ? ସାଇଟ୍ରିକ୍ ନା ଏସିଟିକ୍ ନା ଲାକ୍ଟିକ୍ ଅମ୍ଳ? ଜଳ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ ଘନୀଭବନ, ବାଷ୍ପୀଭବନ ନା ବର୍ଷଣ କୁହାଯାଏ। ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ପୃଥିବୀ ମଝିରେ ଥାଏ, ଚନ୍ଦ୍ରଗ୍ରହଣ ନା ସୂର୍ଯ୍ୟପରାଗ ନା ଋତୁ ପରିବର୍ତ୍ତନ ହୁଏ? ଏଇଟା ହେଇଗଲା ପରେ ତାପରେ ଆମେ 2 ମାର୍କିଆ ପ୍ରଶ୍ନ ଦେଖିବା। ଜଳଚକ୍ରର ପର୍ଯ୍ୟାୟ ଗୁଡ଼ିକ ଲେଖ। ଏଇଟା ମଧ୍ୟ ପାଞ୍ଚଟି ପ୍ରଶ୍ନ, 2 2 ମାର୍କ ଲେଖା। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ମଧ୍ୟରେ ପାର୍ଥକ୍ୟ ଲେଖ। ସରଳ ବିଦ୍ୟୁତ ପରିପଥର ଉପାଦାନ ଗୁଡ଼ିକ ଲେଖ। ଅମ୍ଳ, କ୍ଷାର ଓ ନିରପେକ୍ଷ ପଦାର୍ଥର ଉଦାହରଣ ଦିଅ। ବ୍ୟାଟେରୀ, ବଲ୍ବ ଓ ସୁଇଚ୍ ବ୍ୟବହାର କରି ଏକ ସରଳ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ତାପରେ ଦେଖିବା ମୌଖିକ ପ୍ରଶ୍ନ, 5 ମାର୍କ। ଜଳଚକ୍ର କ'ଣ? 1 ମାର୍କ। ସୂର୍ଯ୍ୟପରାଗ କେବେ ହୁଏ? 1 ମାର୍କ। ଲେମ୍ବୁରେ କେଉଁ ଅମ୍ଳ ଥାଏ? କ୍ଷାରର ଗୋଟିଏ ଉଦାହରଣ ଦିଅ। ବିଦ୍ୟୁତ ପରିପଥର ଦୁଇଟି ଉପାଦାନର ନାମ ଲେଖ। ଏବେ ପ୍ରୋଜେକ୍ଟ ଦେଖିବା, 5 ମାର୍କ। ଘରେ ମିଳୁଥିବା ପାଞ୍ଚଟି ଖାଦ୍ୟ ପଦାର୍ଥର ନାମ ଓ ସେଥିରେ ଥିବା ଅମ୍ଳର ନାମ ଲେଖ। ତାପରେ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା, କେଉଁ ସବଜେକ୍ଟର ଅଛି। ଏବେ ଆମେ ଇଂଲିଶ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। 15 ମାର୍କର ରିଟିନ୍ ଦେଖନ୍ତୁ, 1 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ। ପ୍ରଥମ, "Write the synonym of big." "Write the opposite of kind." ତାପରେ ପ୍ଲୁରାଲ ଅଫ୍ ଚାଇଲ୍ଡ। ତାପରେ ଦେଇଛି past tense of write. "Make a sentence using helpful." ଏଭଳିଆ ପାଞ୍ଚଟି ପ୍ରଶ୍ନ। ତାପରେ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଦେଖିବା। How can we become a good student? Why should we respect our elders? Write four sentences on my classroom, my classroom ବିଷୟରେ। ତାପରେ write four sentences on କାହା ଉପରେ ନା the importance of cleanliness. ତାପରେ ରାଇଟ୍ ଏ ପାରାଗ୍ରାଫ 5ରୁ 6 ସେଣ୍ଟେନ୍ସରେ ହେବ, କାହା ଉପରେ ନା ମାଇ ବେଷ୍ଟ ଫ୍ରେଣ୍ଡ ଉପରେ। ତାପରେ ଓରାଲ 5 ମାର୍କ ଦେଖି ନିଅନ୍ତୁ। Make a sentence using honest, 1 mark ଦେବେ। Spell the word neighbour, 1 mark. ତାପରେ introduce yourself in English, 1 mark. Read any five lines from the lesson, ଆକୁ 2 ମାର୍କ ଦେଇକି କରିବେ। ଏଇଭଳିଆ ସରିଗଲା। ଏବେ ପ୍ରୋଜେକ୍ଟ ମାର୍କ ଦେଖିବା। 5 ମାର୍କିଆ, prepare a colourful chart on kinds of sentences with suitable examples. ଏଇଟା ଥିଲା ଆମର ସପ୍ତମ ଶ୍ରେଣୀର ପ୍ରଶ୍ନ।